କଟକ ଜିଲ୍ଲା ଗୋବର୍ଦ୍ଧନପୁର ନିକଟସ୍ଥ ମହାନଦୀ କୂଳରୁ ଜଣେ ବୃଦ୍ଧାଙ୍କ ମୃତଦେହ ଉଦ୍ଧାର କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଶବକୁ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ପଠାଇଛି। ବର୍ତ୍ତମାନ ସୁଦ୍ଧା ମୃତକଙ୍କ ପରିଚୟ ମିଳିପାରି ନଥିବା ବେଳେ ପୋଲିସ ଘଟଣାର ତଦନ୍ତ ଜାରି ରଖିଛି। ରାୟଗଡ଼ା ଜିଲ୍ଲା ଚାଟି ବିଶ୍ରାମାଗାର ନିକଟରୁ ମାଓ ପୋଷ୍ଟର ଜବତ। ନିୟମଗିରି ଅଞ୍ଚଳର ନିରୀହ ଜନତାଙ୍କୁ ମାଓବାଦୀ ନାଁରେ ଗିରଫକୁ ବନ୍ଦ କରାଯାଉ ବୋଲି ସିପିଆଇ ମାଓବାଦୀ ଦ୍ୱାରା ଜାରି ଉକ୍ତ ପୋଷ୍ଟରରେ ଉଲ୍ଲେଖ ରହିଛି। ଏହାସହ ଠିକାଦାରଙ୍କ ପୋଲିସ ଇନଫର୍ମର ସାଜିବା ସହ ମାଓବାଦୀ ସିକୁନ ସକକାଙ୍କୁ ତୁରନ୍ତ ଖଲାସ କରିବାକୁ ଆଦେଶ ଦିଆଯାଇଛି। ଆଜି ସକାଳୁ ଏହି ପୋଷ୍ଟରକୁ ପୋଲିସ ଜବତ କରିଛି। ଏନେଇ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀ ଦିନିକା ରାଉରକେଲା ଗସ୍ତରେ ଯାଇଥିଲେ। ଏଠାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ରାଉରକେଲାର ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟାବଳୀ ସମୀକ୍ଷା କରି କ୍ଷୋଭ ପ୍ରକାଶ କରିଥିଲେ। ରାଉରକେଲା ସ୍ମାର୍ଟ ସିଟିର ବିକାଶ ପାଇଁ ପ୍ରାୟ 396 କୋଟି ଟଙ୍କା ଚଳିତ ଆର୍ଥିକ ବର୍ଷରେ ଆସିଥିଲେ ମଧ୍ୟ ଏହା ସଠିକ୍ ଭାବରେ ବିନିଯୋଗ ହୋଇନଥିବା ଜାଣିବାକୁ ପାଇଥିଲେ। ଏହାସହ ସହରର ସ୍ୱଚ୍ଛତା ନେଇ ନିଜର ବିରକ୍ତି ପ୍ରକାଶ କରିଥିଲେ। ଏହିସବୁ ଅନିୟମିତତା ଉପରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସେ ଗଣମାଧ୍ୟମ ଆଗରେ ପ୍ରକାଶ କରିଥିଲେ। କଳାହାଣ୍ଡି ଜିଲ୍ଲା ସୁପରିଚିତ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସୋସିଆଲ ଆକ୍ଟିଭିଷ୍ଟ ଅଫ୍ କଳାହାଣ୍ଡି ତରଫରୁ ରକ୍ତଦାନ ସଚେତନତା ରାଲି ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କର୍ଲାମୁଣ୍ଡା ବ୍ଲକସ୍ଥିତ ପଞ୍ଚାୟତ ସମିତି ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଯୋଗ ଦେଇଥିଲେ। ଏଥିରେ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। କଟକ ଜିଲ୍ଲା ଆଠଗଡ଼ ସହରରେ ପାଣି ପାଇଁ ରାସ୍ତା ରୋକ ହୋଇଥିଲା। କନ୍ତୋଲ ଗାଁର 5 ଗୋଟି ୱାର୍ଡ ବାସିନ୍ଦା ଗତ 3 ଦିନ ହେଲା ପାଣି ନ ପାଇ ହଇରାଣ ହୋଇଥିବା ଅଭିଯୋଗ କରିଛନ୍ତି। ସୂଚନା ଅନୁସାରେ ଠିକାଦାର ଏକ କଲଭର୍ଟକୁ ତାଡ଼ି ଦେବାରୁ ପାଣି ପାଇପ୍ ଫାଟି ଯାଇଥିଲା। ଫଳରେ ଗାଁ ଲୋକମାନେ ପାଣି ନ ପାଇ ହଇରାଣ ହେଉଛନ୍ତି। ବାଧ୍ୟ ହୋଇ ଆଜି ଗ୍ରାମବାସୀମାନେ ରାସ୍ତାରୋକ କରିବା ଫଳରେ ପୁରୁଣା କଟକ ସମ୍ବଲପୁର ମଧ୍ୟରେ ଗାଡ଼ି ଚଳାଚଳ ବନ୍ଦ ରହିଥିଲା। ଖବର ପାଇ ଘଟଣାସ୍ଥଳରେ ଜଳଯୋଗାଣ ଅଧିକାରୀ, ତହସିଲଦାର ପହଞ୍ଚି ଆନ୍ଦୋଳନକାରୀଙ୍କୁ ବୁଝାସୁଝା କରିବା ପରେ ରାସ୍ତାରୋକ ହଟିଥିଲା।